ଆଦିବାସୀ ବୋଲି ଭୁଲିଗଲେ ରାଜ୍ୟ ସରକାର। ଗୋଟେ ପଟେ କେନ୍ଦ୍ର ଓ ଅନ୍ୟ ପଟେ ରାଜ୍ୟ। ଆଦିବାସୀଙ୍କୁ କେନ୍ଦ୍ରରେ ଗୁରୁତ୍ୱ, ରାଜ୍ୟର ଅଣଦେଖା। ଆର୍ଥିକ ବର୍ଷ 2020ରୁ 21ରେ 5 ଲକ୍ଷ ଟଙ୍କା ଚଳୁ। ବିଜେପି ନେତା ନିଜେ ବୁଲି ଦେଖିଲେ ଦୁର୍ଦ୍ଦଶା। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ରାଜ୍ୟ ସମ୍ପାଦକ। ମୁଖ୍ୟ ରାସ୍ତାର ଅବସ୍ଥା ବେହାଲ। ଏହା ଯାଜପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ପଶ୍ଚିମ ବଡ଼ଚଣାର ଦୃଶ୍ୟ। ଏହା କାଇମାଟିଆ, ଶାଳପଡ଼ା ପରିଆ ଓ ସମିଆ ଗ୍ରାମ ପଞ୍ଚାୟତକୁ ସଂଯୋଗ ସହ ନିର୍ଭର କରୁଥିବା ମୁଖ୍ୟ ରାସ୍ତା, ଯାହା ଆର୍ଥିକ ବର୍ଷ 2020ରୁ 21ରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା, ଯାହା ମାଟି ରାସ୍ତାର ଉନ୍ନତିକରଣ ନିମନ୍ତେ ଖର୍ଚ୍ଚ ସରିଛି, ଯାହା ଆପଣ ସୂଚନା ଫଳକ ଉପରେ ନଜର କରନ୍ତୁ। ଏପଟେ ନଜର କରନ୍ତୁ, କାଦୁଅ ପଚପଚ ରାସ୍ତାରେ କେତେ ଉନ୍ନତିକରଣ ହୋଇଛି। ଯଦି କହିବା, କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ରାଜ୍ୟର ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦବୀ ପାଇଁ ମନୋନୀତ କରୁଥିବା ବେଳେ ରାଜ୍ୟ ସରକାର ଆମ ରାଜ୍ୟର ଆଦିବାସୀ ମା ଭଉଣୀଙ୍କ ପାଇଁ ତାହାର ଓଲଟା କରୁଛନ୍ତି, ଯାହା ଏହି ରାସ୍ତାର ଅବସ୍ଥା ହିଁ ବୟାନ କରୁଛି। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ କାହିଁ କେତେ ଯୋଜନାମାନ ପ୍ରଣୟନ କରିଛନ୍ତି, ତାହା ସତ। ହେଲେ ବାସ୍ତବରେ ତାହା କେତେ ଫଳପ୍ରଦ ହେଉଛି, ଆପଣ ଦେଖିପାରୁଥିବେ। ଆପଣ ଏହି କାଦୁଅ ରାସ୍ତାକୁ ଦେଖି ବୁଝିପାରୁଥିବେ ପଶ୍ଚିମ ବଡ଼ଚଣା ପ୍ରତି କେତେ ଆନ୍ତରିକତା ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ପ୍ରଶାସନର। ଏହି ମୁଖ୍ୟ ରାସ୍ତା ଉପରେ 100ରୁ ଅଧିକ ପରିବାର ନିତିଦିନ ନିର୍ଭର କରୁଥିବା ବେଳେ ଉକ୍ତ ରାସ୍ତାଟି ଚାରି ଚାରୋଟି ପଞ୍ଚାୟତର ଗମନାଗମନ ପାଇଁ ଉଦ୍ଦିଷ୍ଟ ବୋଲି କୁହନ୍ତି ଅଞ୍ଚଳବାସୀ। ଏପଟେ କାଦୁଅ ରାସ୍ତା ପାଇଁ ନିତିଦିନ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ନିରୀହ ଆଦିବାସୀ। ଯଦି କହିବା, କୁନି କୁନି ପିଲା ସ୍କୁଲ ଯିବା ହେଉ କିମ୍ବା ଗର୍ଭବତୀ ମହିଳା କଥା କୁହନ୍ତୁ, ସାଇକେଲ ସହ ମୋଟର ସାଇକେଲରେ ଯିବା ଅସମ୍ଭବ ସାଙ୍ଗକୁ ପାଦରେ ଚାଲିକି ଯିବା କଥା ବି ନ କହିବା ଭଲ। ଖୋଦ୍ ସ୍ଥାନୀୟ ବିଜେପି ନେତା, ରାଜ୍ୟ ବିଜେପି ସମ୍ପାଦକ ଖବର ପାଇବା ପରେ ସ୍ଥାନୀୟ ଆଦିବାସୀ ଭାଇ ଭଉଣୀଙ୍କ ଦୁର୍ଦ୍ଦଶା ବୁଝିବା ଲାଗି କାଦୁଅ ପଚର ପଚର ରାସ୍ତା ଅତିକ୍ରମ କରିବା ସହ ସ୍ଥାନୀୟ ବ୍ଲକ ପ୍ରଶାସନ ସହ ସ୍ଥାନୀୟ ଲୋକ ପ୍ରତିନିଧି ସହ ଦଳୀୟ ଠିକାଦାରଙ୍କ ଉପରେ ନିନ୍ଦା କରିବା ସହ ଯାଜପୁର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ରଖିଛନ୍ତି। ଦେଖନ୍ତୁ, କାଦୁଅ ରାସ୍ତାରେ କିଭଳି ବେହାଲ ହେଲେ ବିଜେପି ନେତା। ଦେଖନ୍ତୁ, କାଦୁଅ ରାସ୍ତାରେ କିଭଳି ବେହାଲ ହେଲେ ବିଜେପି ନେତା। କିଭଳି ଭାବରେ ଆଦିବାସୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଉଦାସୀନତା ସହ ଅନ୍ତରପାତର ଅବ୍ୟବସ୍ଥା, ଯାହା ରାଜ୍ୟ ସରକାର ଯାଜପୁର ଜିଲ୍ଲା ପ୍ରଶାସନ ସହ ବଡ଼ଚଣାର ବିଧାୟକଙ୍କୁ ଦୃଷ୍ଟିକୁ ଆଣିଛନ୍ତି। ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।